କଳାହାଣ୍ଡିରୁ ଦିଲ୍ଲୀର ରାଜପଥ ଏବଂ ଇଣ୍ଡିଆ ଗେଟ୍। ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ପୁଅମାନେ, ଝିଅମାନେ, ସେମାନେ ଆସିଛନ୍ତି କଳାହାଣ୍ଡିର ରଜାଶାଲ ଡ୍ୟାନ୍ସକୁ, ବାଜାଶାଲ ଡ୍ୟାନ୍ସକୁ ଏଠାରେ ଆଣି ରିପବ୍ଲିକ୍ ଡେ ପ୍ୟାରେଡ଼ରେ ସେମାନେ ଏଠି ପ୍ରଦର୍ଶିତ କରିବେ। ପ୍ରାକ୍ଟିସ୍ ବର୍ତ୍ତମାନ ତାଙ୍କର ଜୋରସୋରରେ ଚାଲିଛି ଏବଂ ତାପରେ ଆମେ ଦେଖିବା ଜାନୁଆରୀ 26ରେ ଦେଶ ଦେଖିବ, ବିଦେଶ ଦେଖିବ କଳାହାଣ୍ଡିର ଏଇ ପିଲାମାନଙ୍କର ଯେଉଁ ଡ୍ୟାନ୍ସ, ଯେଉଁ ଫେମସ୍ ଡ୍ୟାନ୍ସ କଳାହାଣ୍ଡିରୁ ଆଣି ସେ ରାଜପଥରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଦେଖେଇବେ। ଆମ ସାଙ୍ଗରେ ଧ୍ୟାନ ପଣ୍ଡାବାବୁ ଅଛନ୍ତି, ଆସନ୍ତୁ କଥା ହେବା। କେତେ ଗର୍ବିତ ଆପଣ?
ବହୁତ ଗର୍ବିତ ସାର୍, କାରଣ ଗୋଟେ ଆମେ କଳାହାଣ୍ଡିରୁ ଆସିଛୁ, ଆମେ ଓଡ଼ିଶାକୁ ଏଇଠୁ ଆମର ଇଷ୍ଟ ଜୋନ୍କୁ ଆମେ ଏଇଠି ରିପ୍ରେଜେଣ୍ଟ କରୁଛୁ। ବହୁତ ଖୁସି ଲାଗୁଛି ସାର୍ ଆମକୁ।
କେତେ ଜଣ ପିଲା ଆସିଛନ୍ତି?
ଆମେ ଏଇଠି 80 ଜଣ କଳାକାର ଆସିଛୁ। East Zonal Cultural Centre EZCC ଆମକୁ ଏଇଠି ପଠାଇଛନ୍ତି, ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଆମକୁ ଏଇଠି ପଠାଇଛନ୍ତି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ସାର୍।
କଳାହାଣ୍ଡିରୁ ରାଜପଥ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଠିକାର ମୌସମ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ଯେଉଁ ଆମେ ଭାବିନଥିଲୁ କଳାହାଣ୍ଡିର ପିଲାମାନେ ଏ VVIP ମାନଙ୍କ ସାମ୍ନାରେ ପରିବେଷଣ କରିବେ ଆମର ବଜାଶାଲଟା, ତ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କ ମନରେ
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଦୀର୍ଘ 20 ବର୍ଷ ପରେ କଳାହାଣ୍ଡିର ଘୁମୁରା ନାଚ ଯେତେବେଳେ ଜାନୁଆରୀ 26 ପ୍ୟାରେଡ଼ରେ ହେଇଥିଲା, ତାପରେ ପ୍ରଥମ ଥର ପାଇଁ ବଜାଶାଲ ଡ୍ୟାନ୍ସ ଯେଉଁଟା ହେଉଛି ସେଟା ପ୍ରଦର୍ଶିତ ହେଉଛି। ଆପଣ କେତେ ଖୁସି?
ବହୁତ ଖୁସି।
ଆଜି ନାଚ କରି କେମିତି ଲାଗିଲା?
ବଢ଼ିଆ ଲାଗଲା।
ଆପଣ କେତେ ଖୁସି?
ବହୁତ ବେଶୀ।
ସମସ୍ତେ ନିଶ୍ଚିନ୍ତ ଝିଅମାନେ ଖୁସି ଅଛନ୍ତି ଏବଂ ସମସ୍ତଙ୍କୁ ଭଲ ଲାଗୁଛି। ଗୋଟେ କୁନି ଝିଅଟି ଆମ ପାଖରେ ଅଛି। କେତେ ଖୁସି ତମେ?
ସାର୍, ବହୁତ ଖୁସି।
କଳାହାଣ୍ଡିରୁ ରାଜପଥକୁ ଆସିଛନ୍ତି, କେତେ ଖୁସି ତମେ?
ଆମେ ବହୁତ ଖୁସି ଆଉ ଆମକୁ ଏତେ ବଡ଼ ସୁଯୋଗ ମିଳିଛି ରାଜପଥରେ ନାଚିବା ପାଇଁ। ଏଠାରୁ ଆଉ ବଡ଼ ସୁଯୋଗ ଆମକୁ କେବେ ବି ମିଳିପାରିବ ନାହିଁ। ବହୁତ ଗର୍ବର ଅନୁଭବ କରୁଛୁ ଆମେ।
ସେମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରୁଛନ୍ତି ଏବଂ କଳାହାଣ୍ଡିର ଯେଉଁ କଳା ସଂସ୍କୃତି ରହିଛି ତାକୁ ଯେତେବେଳେ ସେ ଆଣିଛନ୍ତି ଏଠାକୁ, ସେମାନେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରୁଛନ୍ତି। ତମେ କେତେ ଖୁସି?
ବହୁତ ଖୁସି।
କଳାହାଣ୍ଡିରୁ ରାଜପଥ କେନ୍ତା ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରାଉଡ଼ ଆମେ କି ଆମେ ଏତେ ଏତେ ବଡ଼ ପ୍ଲାଟଫର୍ମରେ ଆମେ ପରଫର୍ମ କରୁଛୁ ଆଉ ବହୁତ ବଡ଼ ଅପରଚ୍ୟୁନିଟି ଆମକୁ ମିଳିଛି ଆଉ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଆମ ପାଇଁ।
ତମେ କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ତମେ କେତେ ଖୁସି କଳାହାଣ୍ଡିରୁ ଆସି ରାଜପଥ, ଇଣ୍ଡିଆ ଗେଟ୍?
ବହୁତ ଖୁସି।
ଆପଣମାନେ ଦେଖୁଥିବେ, ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏଠି, କାରଣ କଳାହାଣ୍ଡିରୁ ସେମାନେ ଆସିଛନ୍ତି। ରାଜପଥ ପ୍ରଥମ ଥର ପାଇଁ ଦେଖିଲେ, ଦେଶର ଯେଉଁ ଏକମାତ୍ର ରାଜପଥ, ଏବଂ ତାପରେ ଇଣ୍ଡିଆ ଗେଟ୍ରେ ସିଏ ଯେତେବେଳେ ପରଫର୍ମାନ୍ସ କରିବେ ଜାନୁଆରୀ 26ରେ, ଦେଶ ଦେଖିବ, ବିଦେଶ ଦେଖିବ କଳାହାଣ୍ଡିର ଏଇ ଯେଉଁ ଲୋକନୃତ୍ୟ। ଏଟା ଜେନେରାଲି ଯେତେବେଳେ ବିଶ୍ୱ ଦରବାରରେ ରିପବ୍ଲିକ୍ ଡେ ପ୍ୟାରେଡ଼ ପରେ ପ୍ରତିଷ୍ଠା ହେବ ବୋଲି ଆମେ ଭାବୁଛେ ଏବଂ ସେମାନେ ପିଲାମାନେ ଯେଉଁ 80 ଜଣ ପିଲାମାନେ ଆସିଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ସମସ୍ତଙ୍କର କେତେ ସିନସିୟରଲି ସେମାନେ କାମ କରିବେ, ସେଇଟାକୁ ନାଚ କରିବେ, ସେଇଥିପାଇଁ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ଯେମିତି ସମସ୍ତଙ୍କୁ ମୁଁ ଦେଖିଲି, ଏଇ ଝିଅଟି ସାଙ୍ଗରେ ଏଇ ଭାଇ, ଆପଣ କେତେ ଖୁସି?
ବହୁତ ଖୁସି।
ଆପଣ କେତେ ଖୁସି?
ବହୁତ ଖୁସି ଅଛି।
ଆପଣ ଦେଖୁଥିବେ, ସୁଦୂର କଳାହାଣ୍ଡି ଓଡ଼ିଶାରୁ ଆସିଛନ୍ତି ଏବଂ ଗୋଟିଏ କଡ଼େ ଇଣ୍ଡିଆ ଗେଟ୍, ଗୋଟିଏ କଡ଼େ ରାଜପଥ। ଧ୍ୟାନ ପଣ୍ଡାବାବୁ ତାଙ୍କୁ ଧରିକିରି ଆସିଛନ୍ତି। ସମସ୍ତ ପ୍ରକାରର କେୟାର ରଖାଯାଉଛି ତାଙ୍କର ଏବଂ ସମସ୍ତ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ନିଶ୍ଚିନ୍ତ ଭାବରେ କଳାହାଣ୍ଡିର ଏଇ ଯେଉଁ ଆମର ନର୍ତ୍ତକ ନର୍ତ୍ତକୀ, ୟଙ୍ଗ ପୁଅ ଝିଅମାନେ ଆସିଛନ୍ତି, ସେମାନେ ଯେତେବେଳେ ରାଜପଥରେ ତାଙ୍କର ନୃତ୍ୟ ପରିବେଷଣ କରିବେ ରିପବ୍ଲିକ୍ ଡେ ପ୍ୟାରେଡ଼ରେ, ସେଦିନ ନିଶ୍ଚିନ୍ତ ଭାବରେ କେବଳ କଳାହାଣ୍ଡି ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତବର୍ଷର ଗର୍ବ ଏବଂ ଗୌରବ ବଢ଼େଇବେ କଳାହାଣ୍ଡିରୁ ଆସିଥିବା ଏଇ 80 ଜଣ ଯାକ ନର୍ତ୍ତକ ନର୍ତ୍ତକୀ। ସମସ୍ତେ ଗୋଟିଏ ଥର କୁହନ୍ତୁ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଦେଖିଲେ, ବନ୍ଦେ ଉତ୍କଳ ଜନନୀ ଏବଂ ଜୟ ଓଡ଼ିଶା, ଜୟ କଳାହାଣ୍ଡିରେ ଆଜି ରାଜପଥ କମ୍ପୁଛି ଏଇ ଆମର କୁନି କୁନି ପୁଅ ଝିଅଙ୍କ ସକାଶେ।